ରେଲୱେ ଦୋକାନ ଘର ଉଚ୍ଛେଦ ପ୍ରତିବାଦରେ ଧାରଣା। ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ରେଲୱେ ଦୋକାନ ଘର ଉଚ୍ଛେଦ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକ ରେଲୱେ ଷ୍ଟେସନ ନିକଟରେ ଧାରଣା ଦିଆଯାଇଛି। ରେଲୱେ ବିଭାଗ ନିକଟରେ ସେମାନଙ୍କର ଦାବି ରହିଛି ଯେ ଦୀର୍ଘ 70 ବର୍ଷରୁ ଅଧିକ ରେଲୱେଠାରେ ଦୋକାନୀ ଭାଇମାନେ ବ୍ୟବସାୟ କରି ପେଟ ପୋଷନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରି ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସରକାରଙ୍କ ତରଫରୁ ନୋଟିସ୍ କରାଯାଇଛି ଯେ 2 ଦିନ ମଧ୍ୟରେ ଦୋକାନ ଘର ଭଙ୍ଗାଯାଇ ଉଚ୍ଛେଦ କରାଯିବ। ହେଲେ ଏତେ ସବୁ ଦୋକାନୀମାନେ ନିଜର ପେଟ ପାଇଁ କେଉଁଠିକୁ ଯିବେ, ସେ ବିଷୟରେ କେହି ଚିନ୍ତା ବି କରୁନାହାନ୍ତି। ଏଥିପାଇଁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଧାରଣା ଦିଆଯାଇଛି। ସେମାନଙ୍କର ଦାବି ରହିଛି ଯେ ପ୍ରଥମେ ଦୋକାନୀମାନଙ୍କୁ ଥଇଥାନ କରାଯାଉ, ତାପରେ ସରକାର ତାଙ୍କ କାମ କରନ୍ତୁ। ମାନବିକତା ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେସନ ନିକଟରେ ଥିବା ରାସ୍ତା କଡ଼ରେ ଧାରଣା ଦେବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି।
ମୁଁ ପୁଣ୍ୟଶ୍ଲୋକ ଦାସ, ଷ୍ଟେସନ ବଜାର ପୂଜା କମିଟିର ସଭାପତି। ମେନ୍ କଥା ହେଉଛି, ଏ ଧାରଣା ସରକାରଙ୍କର ଝିଣ୍ଟିକା ମାରି ବଣି ପୋଷିବା ନୀତି ବିରୁଦ୍ଧରେ ଆମେ କରିଛୁ। କାରଣ ଏଇ ଯେଉଁ ଦୋକାନ ଭାଇମାନେ ଆଜିକି ବିଗତ ତିନିଟା ଜେନେରେସନ୍ ହେଲା ଏଠି ଦୋକାନ କରିଛନ୍ତି, 70-80 ବର୍ଷ। ଯେତେ ପୁରୁଣା ହେଉଛି ଏ ଷ୍ଟେସନର ଇତିହାସ, ଦୋକାନ ଭାଇମାନଙ୍କର ବି ସେତେ ପୁରୁଣା ଇତିହାସ। ତିନିଟା ଜେନେରେସନ୍ ଚାଲିଗଲାଣି। ଯେତେବେଳେ ଏଠି କିଛି ନଥିଲା, ଅନ୍ଧାର ଥିଲା, ସେତେବେଳେ ଯାତ୍ରୀମାନଙ୍କ ସୁରକ୍ଷାଠୁ ନେଇ ସମସ୍ତ ପ୍ରକାର ସହଯୋଗ ଏଇ ଦୋକାନ ଭାଇମାନେ କରୁଥିଲେ। ସରକାରଙ୍କର ଏଇ ନୂଆ ନୀତିରେ ଯେଉଁ ବଡ଼ ଯେତେ ପାରିଛୁ ଶାନ୍ତିପୂର୍ଣ୍ଣ ଭାବରେ, ନ୍ୟାୟସଙ୍ଗତ ଭାବରେ ଆମେ ଲେଖିକି ଦେଇଛୁ, ସବୁ କରିଛୁ। ଶେଷରେ ଯେତେବେଳେ ଭାଙ୍ଗିବା ପାଇଁ ନୋଟିସ୍ ଦେଲେ, ଆମେ ଆଉ କିଛି ଉପାୟ ନାହିଁ ଆମର। ଆମେ ଧାରଣାକୁ ବସିଲୁ। ଆମେ ୟାକୁ ବିରୋଧ କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ଦେଖିବୁ, ସରକାର ଯଦି ତାଙ୍କର ନିଦ ଭାଙ୍ଗିଲା, ଆମକୁ କିଛି ଅନ୍ୟ ବାଟ ଦେବେ, ବସେଇବେ, ରିହାବିଲିଟେସନ୍ କରିବେ। ଆମେ ଅନୁରୋଧ କରିଛୁ।
ପଟ୍ଟନାୟକ, ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି।
ଚାହିଁଛନ୍ତି, କ'ଣ ସବୁ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ଆମେ ରେଲୱେରେ ଯେଉଁ ଦୋକାନ ଘର ଗୁଡ଼ାକ ଅଛି, ରେଲୱେ ଦୋକାନ ଭାଇମାନେ ସମସ୍ତ ଦେୟ ଦିଅନ୍ତି, ସମସ୍ତ ଯାହାର ଆନୁଷଙ୍ଗିକ ଅଛି ଦିଅନ୍ତି। ପ୍ରାୟ ତିନି ପିଢ଼ିରୁ ଏଠି ସେମାନେ ଦୋକାନ ଘର କରିକି ଅଛନ୍ତି ଏବଂ ଆମେ ଷ୍ଟେସନ ଡେଭଲପ୍ ଆମେ ବି ଚାହୁଁ, ଷ୍ଟେସନ ଡେଭଲପ୍ ହେଉ। କିଛି ଦେଢ଼ ବର୍ଷ ତଳେ DRM ମଧ୍ୟ ଆମର ଯେତେବେଳେ ରିଙ୍କେଶ ରାୟ ଥିଲେ, ସିଏ ମଧ୍ୟ ଆସି ଏଠି ପ୍ରତିଶ୍ରୁତି ଦେଇଥିଲେ। ଦେଢ଼ ବର୍ଷ ତଳୁ ମଧ୍ୟ ଏଠି ଆମକୁ ନୋଟିସ୍ ହେଇଥିଲା ଭାଙ୍ଗିବା ପାଇଁ। ଆମେ ଆମର ଯିଏ ନୟନ ମହାନ୍ତି ଥିଲେ, ତାଙ୍କୁ ନେଇକି ଆମେ ଭେଟିଥିଲୁ GMକୁ ଏବଂ ସେଠି ସେ GM Manoj Sharma ଥିଲେ ଏବଂ ରିଙ୍କେଶ ରାୟ ଆସି ଆମ ଜାଗା ପରିଦର୍ଶନ କରାଇଥିଲେ। ସେ ପାଖରେ ଗୋଟେ ଜାଗା ଦେଖେଇଥିଲେ ଯେ ଆପଣଙ୍କୁ ଆମେ ଥଇଥାନ କରିବୁ ବୋଲିକି। କିନ୍ତୁ ପରବର୍ତ୍ତୀ କୌଣସି ଇଏରେ ଦେଇନାହୁଁ। ଆମେ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିବୁ। ଏଇଟା ଆମର କୌଣସି ଇଏ ଦଳୀୟ ଫୋରମ୍ ନୁହଁ ଆଜ୍ଞା। ଏଇଟା ଆମ ସମସ୍ତଙ୍କ ପେଟ ପାଟଣା କଥା, ଜୀବନ ଜୀବିକା କଥା। ଆମେ ସମସ୍ତେ ଜୀବନ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ ଏବଂ ସମସ୍ତ ସହଯୋଗରେ ସମସ୍ତଙ୍କ ପେଟ, ଏଇ 32 ଜଣଙ୍କ ପେଟ ପାଟଣା ଥଇଥାନ କରାଯାଉ।
ସରକାର ତାଙ୍କ କାମରେ ସେ ରହିଛନ୍ତି।
ଦେଖନ୍ତୁ, ଆମେ ଏଠି ଦେଖନ୍ତୁ, ଜୀବିକାଟି ଏଇଠି, ଜୀବନ ମଧ୍ୟ ଏଇଠି। ଯଦି ଜୀବିକା ପଳେଇବ, ଜୀବନ ରହିକି ଲାଭ କ'ଣ ହେବ? ଯଦି ସରକାର ଆମକୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।